ଓଡ଼ିଶା ଜାଗ ତୃତୀୟ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ। ଜାଗ ଓଡ଼ିଶା ଜାଗ ରାଜ୍ୟସ୍ତରୀୟ ଦୁର୍ନୀତି ନିବାରଣ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ସଂସ୍ଥାର ସ୍ଥାନୀୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ସଭାପତି ନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ଅତିଥି ଭାବେ ଗୋଆର ପୂର୍ବତନ ଶାସନ ସଚିବ ଦୁର୍ଗାଚରଣ ସାହୁ, ମୁଖ୍ୟ ବକ୍ତା ବିଶିଷ୍ଟ ସାହିତ୍ୟିକ ଅଧ୍ୟାପକ ବିଶ୍ୱ ରଞ୍ଜନ, ଅତିଥି ଭାବେ ଯୋଗ ଦେଇଥିବା ଅବସରପ୍ରାପ୍ତ Air Chief Marshal Jyoti Ranjan Verma, Professor Doctor Narayan Rao, ଖୋର୍ଦ୍ଧା ଆଇନ କଲେଜ ସମ୍ପାଦକ ପ୍ରମୁଖ ଯୋଗଦେଇ ରାଜ୍ୟରେ ବଢୁଥିବା ଦୁର୍ନୀତି ସମ୍ପର୍କରେ ଚିନ୍ତା ବ୍ୟକ୍ତ କରି ଏହାକୁ ମୂଳୋତ୍ପାଟନ କରିବାକୁ ପ୍ରତ୍ୟେକ ନାଗରିକ ଚେଷ୍ଟା କରିବା ଆବଶ୍ୟକ ବୋଲି ମତ ଦେଇଥିଲେ ସେ। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ଶାଖାରୁ କର୍ମକର୍ତ୍ତା ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। କବି ଗୋବିନ୍ଦ ଚନ୍ଦ୍ର ମହାରଣାଙ୍କ ସମ୍ପାଦନାରେ ଅନୁଷ୍ଠାନର ମୁଖପତ୍ର ଜାଗ ଓଡ଼ିଶା ଜାଗ ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଶିଷ୍ଟ ସମାଜସେବୀ, ବରିଷ୍ଠ ସାମ୍ବାଦିକ ମରଣୋତ୍ତର ଭାବେ ଶହୀଦ ହେମନ୍ତ କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ରାଜକିଶୋର ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ଖୋର୍ଦ୍ଧାରୁ ପ୍ରସନ୍ନ ସ୍ୱାଇଁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।
ନାରାୟଣ ମହାନ୍ତି, ଜାଗ ଓଡ଼ିଶା ଜାଗ ରାଜ୍ୟ ସଭାପତି। ଆଜି ଆମ ସଂଗଠନର ତୃତୀୟ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଆମେ ଏକ ସ୍ମରଣିକା ପ୍ରକାଶ କରିଛୁ, ତାରି ନାଁ ଜାଗ ଓଡ଼ିଶା ଜାଗ। ଆଉ 6 ଜଣ ଗୁଣୀମାନୀ ବ୍ୟକ୍ତିଙ୍କୁ ଆମେ ସମ୍ବର୍ଦ୍ଧନା କରିଛୁ ଏବଂ ଗୋଆ ରାଜ୍ୟର ଅବସରପ୍ରାପ୍ତ ଜିଲ୍ଲାପାଳଙ୍କୁ ଆମେ ଏଠି ଆଣି ମୁଖ୍ୟ ଅତିଥି କରିଥିଲୁ। ଆମର ଏଠି ଆଜି 10ଟି ଜିଲ୍ଲାରୁ ଲୋକ ଆସି ଉପସ୍ଥିତ ରହି ଏହି କାର୍ଯ୍ୟକୁ ସାଫଲ୍ୟ କରିଥିଲେ।